ମାଝୀ କହିଲେ, ନବ ଦାସ ହତ୍ୟାର ଫାଇଲ ଖୋଲିଲେ 14 ବର୍ଷ ଜେଲ୍ ଯିବେ ବବି ଆଉ ପାଣ୍ଡିଆନ। ମୋହନ ମାଝୀଙ୍କ କଥା ଶୁଣି ଡରିଲେଣି ବବି, ପାଣ୍ଡିଆନ, ଦୀପାଳି। ଏହି କେସ୍ ପାଇଁ ମୋହନ ମାଝୀଙ୍କ ବାସଭବନରେ ବବି ଦାସ। ପଦାକୁ ଆସିବ ଅସଲ ସତ, ସବୁ ଘଟଣାର ହେବ ପର୍ଦ୍ଦାଫାଶ। ଦୀର୍ଘ ଦିନରୁ ଗୋଳମାଳିଆ ହୋଇଥିବା ଫାଇଲ ଆଉ ଥରେ ଖୋଲିବେ, ଆଉ ଥରେ ଖୋଲିବେ ମୋହନ ସରକାର। କିଏ, କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ କରିଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା, ତାହା ଏବେ ସବୁ ସ୍ପଷ୍ଟ ହେବ। ପ୍ରକୃତ ଦୋଷୀ ଗୋପାଳ ଦାସ ନା ଆଉ ନା କ୍ଷମତା ଆଢୁଆଳରେ ଅଛି କିଛି ଖଳନାୟକଙ୍କ ହାତ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। କାରଣ ପିତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଝିଅ ଦୀପାଳି ମୁହଁ ଖୋଲିଛନ୍ତି। ବିଜେପି ନେତାମାନେ ବାରମ୍ବାର ଏ ପ୍ରସଙ୍ଗ ଉଠାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୀପାଳି। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଦୀପାଳି କହିଛନ୍ତି, ଗତ ଜଣ ବିଧାୟକ ଏ ପ୍ରସଙ୍ଗ ଉଠାଇଥିଲେ, ଏବେ ମୁଁ କାହିଁକି ସିବିଆଇ ତଦନ୍ତ ଦାବି କରୁନି ବୋଲି ଗଣମାଧ୍ୟମରେ କହୁଛନ୍ତି। ତେବେ ମୋହନ ସରକାରଙ୍କୁ ଅନୁରୋଧ, ସିବିଆଇ ତଦନ୍ତ କରାଇବେ କି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି, ତୁଚ୍ଛାରେ ଆମ ପରିବାରକୁ ଆକ୍ଷେପ କରାଯାଉଛି, ସେମାନେ ଆମ ସହ ଠିଆ ହେବେ କି? ମୋ ଭାଇକୁ ବିନା ୱାରେଣ୍ଟରେ ଛତିଶଗଡ଼ରେ ଅଟକାଇ ରଖାଯାଇଛି। ଏପଟେ ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଲେଖା ମାଗୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମକୁ ଡାକି ଆଲୋଚନାକୁ ଆଗକୁ ବଢ଼ାନ୍ତୁ। ତେବେ ଯାହା ଅନୁମାନ କରାଯାଉଛି, ପୂର୍ବରୁ ବିରୋଧୀ ଆସନରେ ଥିବା ବିଜେପି ଯଦି ଏ ହତ୍ୟାକାଣ୍ଡର ଗୁମର ଖୋଲେ, ତେବେ କିଛି ନିଜ ଦଳୀୟ ନେତା ଆଇନର ଫାଶରେ ଛନ୍ଦି ହେବେ। ତେବେ ଦେଖାଯାଉ ମୋହନ କେବେ ଏ ସତକୁ ପଦାକୁ ଆଣୁଛନ୍ତି।